ପଞ୍ଚମ ଶ୍ରେଣୀର ଆଜିର ମାତୃଭାଷା କ୍ଲାସରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଜି ଗୋଟିଏ ଦରଖାସ୍ତ ଲିଖନ ଜାଣିବା। ପୂର୍ବରୁ ଗୋଟିଏ ଦରଖାସ୍ତ ଲେଖି ସାରିଛେ। ଶରୀର ବା ଦେହ ହଠାତ୍ ଅସୁସ୍ଥ ହେବାରୁ ଶ୍ରେଣୀ କକ୍ଷରୁ ଛୁଟି ନେବା ପାଇଁ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ ଲେଖିଛେ। ଆଜି ଯେଉଁ ଦରଖାସ୍ତଟି ଲେଖିବା ତାହା ଟିକିଏ ଭିନ୍ନ ଧରଣର, କିନ୍ତୁ ଦରଖାସ୍ତର ନମୁନା ସମାନ। ଜଣକୁ ସମ୍ବୋଧନ କରି ଲେଖିବା, ସେଠି ପ୍ରଧାନ ଆଚାର୍ଯ୍ୟକୁ ସମ୍ବୋଧନ କରୁଥିଲେ, ଏଠି ଅଲଗା କାହାକୁ ସମ୍ବୋଧନ କରିବା। ସେଠି ଆମର ଛୁଟିର କାରଣ ପାଇଁ କାରଣ ଲେଖୁଥିଲେ, ବର୍ଣ୍ଣନା ଲେଖୁଥିଲେ, ଏଠି ମଧ୍ୟ କାରଣ ଲେଖିବା। କ'ଣ ଚାହୁଁଛେ ସେଠି ଲେଖିଥିଲେ, ଏଠି ମଧ୍ୟ ନିରାକରଣ ଲେଖିବା ଆଉ ଆମର ମତାମତ ଦେବା। ବୁଝିହେଉଛି? ତାହେଲେ ଆମର ଆଜିର ଦରଖାସ୍ତର ନାମ ହେଉଛି ଚିକିତ୍ସାଳୟଟିଏ ଖୋଲିବା ପାଇଁ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଚିକିତ୍ସାଳୟ କ'ଣ? ଚିକିତ୍ସାଳୟ ଯେଉଁଠାରେ ଚିକିତ୍ସା କରାଯାଏ ସେଟା ହେଉଛି ଆମେ ଡାକ୍ତରଖାନା ବୋଲି ଯାହାକୁ କହୁଛେ। ତେଣୁ ଚିକିତ୍ସାଳୟଟିଏ ଖୋଲିବା ପାଇଁ ଚିକିତ୍ସା ବା ସ୍ୱାସ୍ଥ୍ୟଗତ ସମ୍ପର୍କିତ, ଏଇଟା ସ୍ୱାସ୍ଥ୍ୟ ସହିତ, ତେଣୁ ଆମେ ସ୍ୱାସ୍ଥ୍ୟ ବିଭାଗୀୟଙ୍କ ପାଖକୁ ଚିଠି ଦରଖାସ୍ତଟି ଲେଖିବା। ପ୍ରଥମେ ସମ୍ବୋଧନ। ଆମର ଚିକିତ୍ସାଳୟ ଖୋଲିବାଟା ସାଧାରଣ କାମ ନୁହେଁ। ଏଇଟା ଜିଲ୍ଲା ଚିକିତ୍ସା ଅଧିକାରୀ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ପାଖକୁ ଲେଖିବାକୁ ପଡ଼ିବ। ତାହେଲେ ଆମେ ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ, ଆମର ଯେଉଁ ଜିଲ୍ଲାର ଆମେ ବ୍ୟକ୍ତି ହେଇଥିବା ସେ ଜିଲ୍ଲାର ନାଁ ଲେଖିଲେ। ତାପରେ ଯଦି ଆମେ ଆମ ଅଞ୍ଚଳର ବା ଆମ ଗ୍ରାମ ପଞ୍ଚାୟତରେ ଦାତବ୍ୟ ଚିକିତ୍ସାଳୟ କିମ୍ବା ଯେକୌଣସି ଚିକିତ୍ସାଳୟ ଖୋଲିବା, ତାହେଲେ ସରପଞ୍ଚଙ୍କ ଜରିଆରେ ମଧ୍ୟ ଆମେ ଲେଖିବା। ଶ୍ରେଣୀ ଆଚାର୍ଯ୍ୟଙ୍କ ଜରିଆରେ ଲେଖୁଥିଲେ, ଏଠି ସରପଞ୍ଚଙ୍କ ଜରିଆରେ ଲେଖିଲେ, କେଉଁମାନେ ଆମର କାଉନସିଲରଙ୍କ ଜରିଆରେ ଲେଖିବା, ଯାହା ଯେଉଁ ଅଞ୍ଚଳର ଯିଏ ମୁଖ୍ୟ ହୋଇଥିବେ ଆମେ ତାଙ୍କ ଥ୍ରୋରେ ବା ତାଙ୍କ ଜରିଆରେ ଲେଖିବା। ତାପରେ ମହାଶୟ, ଆମର ବିଷୟ ଆସିଲା କ'ଣ ନା ଚିକିତ୍ସାଳୟ ଖୋଲିବା ସମ୍ବନ୍ଧେ। ତାପରେ ମହାଶୟ ବର୍ଣ୍ଣନାକୁ ଆସିଲେ ଅନୁଚ୍ଛେଦ ଯେମିତି ଆରମ୍ଭ କରିବା। ଲେଖି ଜଣାଇବାର କାରଣ ଏହିକି ଯେ ଆମେ ନିର୍ଦ୍ଦିଷ୍ଟ ନିଜର ଗାଁର ନାଁ ଲେଖିବା। ଏହି ଗ୍ରାମ ପଞ୍ଚାୟତର ଅଧିବାସୀ ଅଟୁ। ଆମ ଗ୍ରାମ ପଞ୍ଚାୟତର ମୋଟ ଲୋକ ସଂଖ୍ୟା ପ୍ରାୟ 10,000 କିମ୍ବା 15,000, ଟିକେ ଅଧିକା ସଂଖ୍ୟା ଲେଖିବାକୁ ପଡ଼ିବ, ଉର୍ଦ୍ଧ୍ୱ ଅଟେ। କିନ୍ତୁ ଏତେ ସଂଖ୍ୟକ ଲୋକଙ୍କର ଆଶୁ ଚିକିତ୍ସା ପାଇଁ ବା ତତ୍କ୍ଷଣାତ୍ ଚିକିତ୍ସା ପାଇଁ ଆମ ପଞ୍ଚାୟତରେ କୌଣସି ବିଶେଷ ସୁବିଧା ନାହିଁ। ଆମ ପଞ୍ଚାୟତ ଠାରୁ ପ୍ରାୟତଃ 6 କିଲୋମିଟର ଦୂରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଟି ଅବସ୍ଥିତ। ଯଦି ଆମ ପଞ୍ଚାୟତରେ କାହାର ଦେହ ଖରାପ ହୁଏ, ତାହେଲେ ତାକୁ ସେଇ ବାଧ୍ୟ ହୋଇ ସେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡ଼ିଥାଏ, ଯାହାକି ଅନେକ ସମୟ ସାପେକ୍ଷ ଏବଂ ଅର୍ଥ ସାପେକ୍ଷ ମଧ୍ୟ। ଦୂରକୁ ଗଲେ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ଲାଗୁଥିବ କି ନାହିଁ? ଲାଗିବ। ତା ସହିତ କି ଘଣ୍ଟେ ଲାଗିବ। ତା ସହିତ କ'ଣ ହେବ ନା ଆମର ପଇସା ମଧ୍ୟ ଦରକାର ହେବ। ତେଣୁ ଆମ ଅଞ୍ଚଳରେ କାହାର ଦେହ ଖରାପ ହେଲେ ସମୟ ସମୟ ବା ବେଳେବେଳେ ରୋଗୀଟିକୁ ଡାକ୍ତରଖାନା ନେବା ବେଳକୁ ତାର ଅବସ୍ଥା ଗୁରୁତର ହୋଇପଡ଼ୁଛି ଏବଂ ସ୍ଥାନୀୟ ଅଞ୍ଚଳବାସୀ ଚିକିତ୍ସା ସୁବିଧା, ସାମାନ୍ୟ ଚିକିତ୍ସା ପାଇଁ ମଧ୍ୟ ଦୂରକୁ ଯିବାକୁ ପଡ଼େ କି ନାହିଁ? ତେଣୁ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆମେ କାରଣ ଲେଖିଲେ କ'ଣ ପାଇଁ ଚାହୁଁଛେ? ଏଣୁ ଆମେ ଅନୁରୋଧ କରୁଛୁ କି ଯଦି ଆମ ପଞ୍ଚାୟତରେ ଗୋଟିଏ ଚିକିତ୍ସାଳୟଟିଏ ସ୍ଥାପନ କରାଯାଆନ୍ତା, ତାହେଲେ ଆମ ଅଞ୍ଚଳବାସୀ ଚିକିତ୍ସା ବା ଉତ୍ତମ ଚିକିତ୍ସା ବ୍ୟବସ୍ଥା ବା ଚିକିତ୍ସା ସୁବିଧା ସୁଯୋଗ ପାଇପାରନ୍ତେ। ଲେଖିଲେ ଅନୁରୋଧ କରିବା। ଏଣୁ ଆପଣଙ୍କୁ ଅନୁରୋଧ କରୁ କି ବା କରୁଅଛୁ ଯେ ଆପଣ ଉପରୋକ୍ତ ଉପରେ କୁହାଯାଏ ଉପରୋକ୍ତ ଘଟଣାକୁ ବିଚାରକୁ ନେଇ ଆମ ଅଞ୍ଚଳରେ ଚିକିତ୍ସାଳୟଟିଏ ଖୋଲିବାର ତୁରନ୍ତ ବ୍ୟବସ୍ଥା କଲେ ଆମେ ଏ ଅଞ୍ଚଳବାସୀ ଆପଣଙ୍କଠାରେ ଚିରକୃତଜ୍ଞ ରହିବୁ ବା ବିଶେଷ ଉପକୃତ ହେବୁ। ପୂର୍ବ ଭଳି ଡାହାଣ ପଟେ ରହିବ କ'ଣ ନା ଇତି ଆପଣଙ୍କର ଏଇ ପଞ୍ଚାୟତର ଅଧିବାସୀ ବୃନ୍ଦ, ନିଜର ସ୍ୱାକ୍ଷର ରହିବ। ଅନେକ ବ୍ୟକ୍ତିଙ୍କର ସ୍ୱାକ୍ଷର ରହିବ, ନିହାତି 5 ଜଣ, 7 ଜଣ, 10 ଜଣଙ୍କର ସ୍ୱାକ୍ଷର ରଖିବା। ପ୍ରତି ଗାଁରେ ତ ମୁଖ୍ୟ ମୁଖ୍ୟ ବ୍ୟକ୍ତିଙ୍କର ସ୍ୱାକ୍ଷର କରିବେ ନା କରିବେ। ଏପଟେ ତାରିଖ ଆଉ ସ୍ଥାନ ଦେବା। ତ ମୋତେ ଆଶା ଲାଗୁଛି ଆମେ ଦରଖାସ୍ତଟିକୁ ଠିକ୍ ଭାବରେ ବୁଝିବା ଆଉ ଲେଖିବା। ଧନ୍ୟବାଦ।